Because I have to go tuition and I have to study, but it's not work. Why are you laughing? Hello everyone, it's me Aman Mabata and welcome to my channel. Please like, share and subscribe so I gonna be happy.
Hello everyone, welcome to my new vlog. ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ଉଠିଲି। ଉଠିଲା ପରେ ତଳ ଫ୍ଲୋରକୁ ଯାଇକି ମାମୁଁକୁ ଉଠେଇଲି। ମାମୁଁକୁ ଏଇଥିପାଇଁ ଉଠେଇଲି କି ମୋତେ ଏବେ ଦିଦି ଘରକୁ ଯିବାର ଅଛି। ଦିଦି ଘରକୁ ଯିବି କାହିଁକିନା ମୋର ବୋଉର ଅପରେସନ୍ ହେଇଥିଲା, ଏବେ ଷ୍ଟୋନ୍ ଅପରେସନ୍ ହେଇଥିଲା। ତ ସେ ଏବେ ଦିଦି ଘରେ ଆସିକି ରେଷ୍ଟ ନେଉଛି। ଯେହେତୁ ଆଜି ମୋର ସୁଟିଂ ଥିଲା, ଅଫ୍ ହେଇଗଲା, ତ ମୁଁ ଭାବିଲି ଯାଇକି ଟିକେ ଦେଖା କରିଦେଇକି ଆସିବି। ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରିବି, ରେଡ଼ି ହେଇଗଲାଣି। ଆଉ ଟିକେ କିଛି ସମୟ ଲାଗିବ ବାହାରିବା ପାଇଁ, କାହିଁକିନା ମାମୁଁ ରେଡ଼ି ହେଇନି। ସାର୍କୁ ସବୁବେଳେ ରେଡ଼ି ହେବା ପାଇଁ ଯଦି ମୁଁ 2 ମିନିଟ୍ରେ ବାହାରିବି, ତାକୁ 7 ମିନିଟ୍ 8 ମିନିଟ୍ ଲାଗିବ ବାହାରିବା ପାଇଁ। ତ ମୁଁ ଏଇଥିପାଇଁ ବହୁତ ଇରିଟେଟ୍ ହେଇଯାଏ ତା ଉପରେ, କାହିଁକିନା ଲେଟ୍ ଯାହା କରିବାର ଅଛି ଜଲ୍ଦି ଜଲ୍ଦି କରିବ ଲାଇଫ୍ରେ। ତ ସେଠି ସବୁ ଜିନିଷ ମୁଁ ଟିକେ ଜଲ୍ଦି ଜଲ୍ଦି କରେ, ତ ତାର ସବୁବେଳେ ଲେଟ୍ ହୁଏ। ସେଥିପାଇଁ ଡେଲି ବି ସୋଦେ ସୋଦା ଶୁଣିବି ସେ। ତ ମୁଁ ଏବେ ଯାଏ ତାକୁ ତଳେ ତା ପଛରେ ଲାଗେ। ତା ପଛରେ ନ ଲାଗିଲେ ସେ ଜମା ବି ଶୀଘ୍ର ବାହାରିବନି, ମୁଁ ଜାଣିଛି। ତ ବହେ ବକର ବକର ହେଲେ ଯାଇକି ଶୋଧିଲେ ସେ ଯାଇକି ବାହାରିବ, କାରଣ ତାର ସବୁ କାମ ପଛୁଆ, ତା ଲାଇଫଟା ହିଁ ପଛୁଆ ହେଇଗଲାଣି। ତ ଠିକ୍ ଅଛି, ମୁଁ ଏବେ ବାହାରି ଯାଉଛି, ଏମିତିରେ ଲେଟ୍ ହେଇଗଲାଣି। ତ କିଛି ଜିନିଷ ନେଇକି ଯିବାର ଅଛି ବାଟରେ। ତ ଚାଲନ୍ତୁ ଦେଖିବା ବାଟରେ ମୁଁ କ'ଣ କରୁଛି, କ'ଣ କେମିତି କିଣାକିଣି କରୁଛି, କେମିତି ଯାଉଛି ଆଉ କେମିତି ଏନ୍ଜୟ କରିକି ଆସୁଛି। ତ ଏବେ ମାମୁଁ ଗାଡ଼ି ବାହାର କଲା, ତ ବାହାରିଲୁ ଆମେ। ତ ଆଗରେ ଗୋଟେ ଚିକେନ କାଉଣ୍ଟର ଅଛି, ମୁଁ ଭାବୁଛି ସେଠୁ ଚିକେନ ଧରିକି ଯିବି। ଏଇ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି। ଏଇ ଜଷ୍ଟ ଆଗରେ ହେଉଛି ଚିକେନ କାଉଣ୍ଟରଟା। ମୁଁ ଏଇଠୁ ସବୁବେଳେ ନିଏ ଚିକେନ, ସିଂ ବ୍ରଏଲର। ମଉସା, 1 କେଜି ଦେଇଦେବ, ଲେଗ୍ ଟିକେ ଦେଖିକି ଦେବ।
ମଉସା, ମଉସା।
ବଦଳିଲା କି?
ନାଇଁ, ମାଛ ବି ନବା ଏଇଠୁ ଖାଲି।
ଆମେ ସେତେବେଳେ ପଚାରିଲି, ତୁମ କଥା କଣ ଶୁଣିବ?
ଆରେ, ଭିଡ଼ିଓଟା କରିଥିଲି ନା, ସେଥିପାଇଁ ଶୁଣିପାରିଲିନି। ମାଛଟା ନବା ବା ସେ କେନାଲ ରୋଡ଼ ପାଖରୁ ମାଛଟା। ହେଲେ ବୋପା, ରାକ୍ଷସ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ମୁଁ ଚିକେନର ଓନ୍ଲି ଲେଗ୍ ଖାଏ, କାହିଁକିନା ସେ ମଝି ଗୁଡ଼ାକ ମୋତେ ବହୁତ କତା କତା ଲାଗେ, ତ ମୁଁ ସେଥିପାଇଁ ବିଲକୁଲ ଖାଏନି। ମୁଁ ସେଥିପାଇଁ କହିଲି କି ଓନ୍ଲି ଲେଗ୍ ଦେବେ, କାହିଁକିନା ଏଇଠୁ କେବଳ ସେ ମଉସା ଲେଗ୍ ହିଁ ଆମକୁ ଦିଅନ୍ତି। 1 କେଜି କରିଦିଅ। ତ ଏବେ ଚିକେନ ନେଇଗଲୁ। ତ ଆଗରେ ଜଷ୍ଟ ଗୋଟେ ମାଛ ଦୋକାନ ଅଛି, ସେଇଠି ବହୁତ ସାରା ମାଛ ଦୋକାନ ମାନେ ବସନ୍ତି। ତ ଏବେ ଯାଉଛୁ, ସେଇଠୁ ମାଛଟା ଖାଇ ଧରିବୁ, ତ ସିଧା ପଳେଇବି। ଦିଦି ପୁରା ରାଗିକି ନିଆଁ ହେଇଗଲାଣି, କାହିଁକିନା ମୋତେ ଟିକେ ଜଲ୍ଦି ପହଞ୍ଚିବାର ଥିଲା, ମୋର ଲେଟ୍ ହେଇଗଲା। ଏ ମାମୁଁ ପାଇଁ ଲେଟ୍ ହେଲା, ସବୁବେଳେ ବାହାରିବା ଲେଟ୍ କରୁଛି। ଆକ୍ଚୁଆଲି ରୋଡ଼ଟା ଏତେ ସରୁ ଯେ ଗୋଟେ ଟ୍ରକ୍ କି ଇଏ ପଳେଇ ଆସିଲେ ପୁରା ବାଟ ପୁରା ଜାମ୍ ହେଇଯାଉଛି, ମାନେ ଫ୍ରିଲି କିଛି ଡ୍ରାଇଭ୍ କରିହେଉନି ଏଠି। ତ ମାଛ ଦୋକାନ ଆସିଗଲା, ଏଇଠି ବହୁତ ସାରା ମାଛ ବିକାଳି ମାନେ ବସନ୍ତି।
ଆଉ ଚୁନା ମରୁଡ଼ି ହବ।
ପୋହଳା ନାହିଁ?
ସରିଲାଣି, 8ଟା ବେଳକୁ ସରିଲାଣି।
ଆଉ ଏଇ ଛୋଟ ଆଦରୁ କିଛି ନାହିଁ? 1 କେଜି ଭିତରେ ହବ?
ହଁ, ହବ। କାଟିଦେଇ ବଡ଼ ଦେଇଦେବି। କିଲେ ତ?
ହଁ, 1 କେଜି ଦେଇଦିଅ। ଇଏ ତ ବହୁତ ହେଇଯାଉଛି।
210 ଟଙ୍କା, 200 ଟଙ୍କା ଦେବେ।
ଏତେ ମାଛ।
1100 କାଟି ଗୋଟେ ଆପଣ ଯିବନି, ସେଠି 600।
ହଉ, ଠିକ୍ ଅଛି, ଦେଇଦିଅ। ମାଛ ଏଇଥିପାଇଁ କିଲେ ଅଧିକା ହେଇଯାଉଛି କି ଆମେମାନେ ତ ଚିକେନ୍ ଖାଇବୁ ତିନି ଜଣ, ମାଛ ଖାଇବ କେବଳ ବୋଉ ଏକା। ଯେ 1 କେଜି ପରେ ନେଲାଣି, ଦେଖିଲେ ଶୋଧିବ। ହେଲେ ମାଛ ଖାଇବା ପାଇଁ କେହି ନାହାନ୍ତି।
କଙ୍କଡ଼ା 200 ଟଙ୍କା।
କେତେଟା ଉଠିଯିବ 2 କେଜିରେ?
ପାଞ୍ଚଟା ଛଅଟା ଉଠିବ।
ଆମର ଏଇଥିପାଇଁ ଘରେ ଚିକେନ୍ ହୁଏନି କି ଯେହେତୁ ଆମର ବ୍ରାହ୍ମଣ ଘର କି ଆମେମାନେ ଚିକେନ୍ ଖାଉ, ବଟ୍ ବୋଉ ଚିକେନ୍ ଖାଏନି, ସେ ତାର ଖାଲି ମାଛ ଖାଏ। ନହେଲେ ଚିକେନ୍ ଆମର 1 କେଜି ଆରାମସେ ମାମୁଁ, ଦିଦି, ମୁଁ, ଭାଇନା ହେଇଯାଇଥାନ୍ତା। ବଟ୍ ଯେହେତୁ ସେ ଚିକେନ୍ ଖାଏନି, ତା ପାଇଁ ଏକ୍ସଟ୍ରା ମାଛ ନେବାକୁ ପଡ଼ିଲା।
ବର୍ତ୍ତମାନ ଭଣଜା ଆମର ପେମେଣ୍ଟ କରୁଛନ୍ତି, ଦେଖୁଛନ୍ତି। ଓ ମାଇ।
ତ ଆମର ଚିକେନ୍ ଆଉ ମାଛ କିଣା ହେଇଗଲା। ତ ଏବେ ଗାଡ଼ି ଯେତେ ସ୍ପିଡ଼ ଚଲେଇକି ଯାଇକି ପହଞ୍ଚିବାର ଅଛି, ଆଉ ଯେତେ ଜଲ୍ଦି ପହଞ୍ଚିବି ସେତେ ଜଲ୍ଦି ସୋଦା ଶୁଣିବାର ଅଛି।
କାହିଁକିନା ବୋଉର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ତ ମୁଁ କହିଥିଲି କି ହଁ, ନେଇକି ଯାଉଛି। ଯଦି ମୁଁ ତାଙ୍କୁ କହିଦେଇଥାନ୍ତି କି ସେ ଯାଇକି ନେଇ ଆସିଥାନ୍ତା ସେଇଠୁ କିଣିକି, ପାଖରେ ମାର୍କେଟ ଅଛି।
ଭାଇନା,
ବଟ୍ ସକାଳୁ ମୁଁ କହିଦେଲି ହଁ, ମୁଁ ନେଇକି ଯାଉଛି, ବଟ୍ ଲେଟ୍ ହେଇଗଲାଣି, ଗଲେ କି ସୋଦା ପଡ଼ିବ।
ବର୍ତ୍ତମାନ ଆମେ ଘର ପାଖାପାଖି ପହଞ୍ଚିଗଲୁ, ବୋଧେ ଘର ପାଖରେ ହିଁ ପହଞ୍ଚିଗଲୁ ଲୋ ବାବା।
What's up, bro?
ଏନା ଦିଦି କ'ଣ ସବୁ କହିବ ଆମେ ଜଣା ନାହିଁ।
Mama, you forgot your charger.
ଦିଦି, ଛି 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 ଦିଦି, ମୁଁ ତୋତେ ଭଞ୍ଜା ଆଗରୁ କହୁଛି, ତୁ ମାନେ ଦିଦିକୁ ଏମିତି ଟାଇମଲେସ୍ ହଇରାଣ କରୁଛୁ।
ମୋ ନାଁ ଧନା କୁକୁର।
ଆଁ ମା ବି ଆମକୁ ଶୋଧି ସାରିଲେଣି। ଏପଟେ ମାମୁଁ ଭଣଜା
ଏ କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସିଲୁ ଫ୍ରିଜରୁ। ଦହି ଅଛି, ମୁହଁଟା ଶୁକୁଟା କରିକି ଆଣିବୁ।
ये देखो।
ଆବେ ଏଇଟା କଣ?
ଟୋଟାଲ ବୋତଲ ଧରେଇ ଦବ ତମେ। ଇଏ ଦିଦି କଣ ହେଲା?
ଗୋଟେ
କଣ ହେଲା? ଏଟା ପଳା ଏଠୁ। ଏଟା ଦେଖୁଛୁ?
ଦିଦି ରାଗୁଛି, କିନ୍ତୁ ରାଗ ଜଣା ନାହିଁ। ଦିଦି ଏମିତି ଶୋଧିବୁ, ଦିଦି ଶୋଧିଥାନ୍ତା ହିଁ କଣ, କିନ୍ତୁ ମା ଯେହେତୁ କହିଦେଲେ ଭିଡ଼ିଓ ହଉଛି, ତାର ଆହୁରି ଚମ୍ପକ ନାଲେ। ଇଏ ବୋଲ,
ଯାଇ ପହଞ୍ଚିଲା। ତା ବାପା କହିଲେ ମଣିକୁ, କହିଲେ ଆଉ
ପାଣି ଦବୁନି? ଦେ ପାଣି।
ଜଲ୍ଦି କଣ ହବ?
ସେଇଟା କଣ କିରେ ଆଣିଛୁ?
ଏଇଟା ପସନ୍ଦ।
ଦେଖାନି ଖୋଲିକି।
ଭଣଜା ଗୋଡ଼ ପାଖରେ ସାନିଟାଇଜର
ଟାଟା!
ତା ବିଷୟରେ ଟିକେ
ବୋତଲ ଅଛି।
ଏଇଟା କଣ କରିବୁ? ଏଇଟା
କହି, ଏଟା ଟିକେ କହିଦେ ତା
ଜଏନ୍ କରିବି ଆଉ କଣ?
କଣ କରିବୁ? ଜଏଣ୍ଟ କରିବୁ?
ହଁ, ଯେମିତି ଲେଗୋ ସେମିତି ପସନ୍ଦ।
କଲୁ, ଜଏଣ୍ଟ କର।
ହଁ, ବୋଲେ ଆଉ ଗୋଟେ ବକ୍ସରେ, ଏଇ ବକ୍ସରେ କରିବି।
କେମିତି
କରନ୍ତୁ ନା ଇଏ ଭିତରେ।
କରିକି ଦେଖା, ବାହାର କରିକି ଶିଖେଇକି କହ ଏଇଟା ଏମିତି ହୁଏ,
ଆଁ
ଆଜ ଜଲ୍ଦି ଦୋକାନ ଯା, ଦୋକାନ ବନ୍ଦ ହେଇଯିବ ଗୋଟେ ବାଜିଲାଣି।
ଏଇଟା କେମିତି ହୁଏ, ସେଇଟା କେମିତି ହୁଏ କହ ଟିକେ।
କି ଦୋକାନ?
ହେଁ,
ଏମିତି ଦେଖା ଦେଖା କେମିତି ଏଇଟା ହୁଏ, ଶିଖେଇ ଦେ ମାମୁଁଙ୍କୁ ଏଇଟା କେମିତି ହୁଏ।
ଆରେ ଏଇଟା ଜଏନ୍ କରି ମିନ୍ସ ଜଏନ୍ କରି ଯେମିତି ଲେଗୋ।
ଇଏ ଭଣଜା, ଦିଦି କେମିତି ବଦଲା? ତମେ ଯୋଉ ଥମ୍ସଅପ୍ ଆଣିଲ କୋଉଠୁ, କେମିତି?
ଆରେ ସେ ଆଗ ସିଧା ବାଟରେ, ଆରେ ସେଇ ଆମ ସିଧା ଲେଫ୍ଟରେ ଯାଅ ନା, ଯାଅ ନା।
ଆରେ ମିଳିବ କୋଉଠି?
ହଁ, ଠିକ ଅଛି।
ମୋବାଇଲଟା ଚାର୍ଜ ନାହିଁ, ଚାର୍ଜର।
ଆରେ ଏଇଠି ବା।
ହଁ, ରୋଗିଣା ଶାଢ଼ୀ ଅନାନି, ଏ ତ ମୋଡ଼େ ରୋଗିଣା।
ଶାଢୀ ପିନ୍ଧିନି। ମୁଁ ଆଜି ବଡି ପକଉଥିଲି ସକାଳୁ, 2 କିଲୋ ବିରି ବଡି ପକେଇଲି, କେମିତି ଦେଖାଯାଆନ୍ତି ଖରାରେ।
ଆଉ ସେ ଚିକେନ ଅଲଗା ମିଶେଇ ନଥ ସୋଦିବ ପୁଣି ଏକାଥରେ।
ଚିକେନ ଥୁଆ ହେଇଛି, ବୋଉର ଆଗ ହେଇସାରିଲା ପରେ ଚିକେନ ନା।
କଣ ପକେଇବି କହ?
ମତେ ହଳଦୀ ଲୁଣ ଦିଅ ଏଥିରେ ମାଛ।
ହଳଦୀ
ମସଲା ରେଡି କରିକି ପୁଣି ଆଡ଼େ ଭାଜି।
ହଳଦୀ
ହଁ ବେ, ହେଇକି ବଳିବ, ଏତେ ହଳଦୀ କିଏ ଦେବୁ? ଅଛି ଟିକିଏ ପକେଇବୁ ଠୋପାଟେ। ଡାଲି ଦଉଛି, ଛଡେଇକି ଚକଡି ଖା, ଭଲ ଲାଗିବ ପାଟିକି ବୋଲି ଦେଲି।
ଡାଲି ଆଣିକି ଦେ। ମାନେ ସବୁ ପକେଇଛି, ଲୁଣ ଲୁଣିଆ ହେଇଯିବ କଣ?
ମାମୁର ଗୋଟେ ବାଗ ଶାଗ ନାହିଁ।
ବାଗ ଶାଗ ନାହିଁ ଭାଇ।
ଏତେ ସବୁ ଗୋଳେଇବୁନି, ଲୁଣ କାଢି
I just watching a look at Stop it!
Editing supporting app, okay.
ଆଚ୍ଛା, ଏଇଟା।
ହଁ, ଏଇଟା ଏଇଠି ଯୋଉ ଚିହ୍ନଟା ଅଛି, ତ ଆକୁ ଓପେନ୍ ମୋର ଅଛି ଯେହେତୁ ମୋତେ ଓପେନ୍ ଦେଖାଉଛି।
ହଁ, ଓପନ କରିବା।
ତ ଆମେ କୋଉଥିପାଇଁ ବନେଇବା, ଏଇଠି ସବୁ ଦେଇଦେଇଛି।
ମାଡ଼ିବ, ଡେଇଁକି ଯା।
ତାହେଲେ ଏଇଟା କ୍ଲିକ୍ କରିବା।
ତ ଆମେ ଓକେ, ଯୋଉଟା ହେଲେ ଗୋଟେ କ୍ଲିକ୍ କରିବା।
One.
ତ ମୁଁ ଏବେ ଶିଖେଇବି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ କି ଆଉ କେମିତି ଭିଡ଼ିଓଜ୍ ବନାଯାଏ। ମୁଁ ଶୋଇଥିଲି, ମୋତେ ନିଦରୁ ଉଠେଇକି ଟୋକା ଧନ୍ଦା କରୁଛି। ତ ଆସନ୍ତୁ ଦେଖିବା କେମିତି ସେ କ'ଣ କହୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଖୋଲିବ। ଆସ, କମ୍ here.
I'm back.
ହଁ, କୁହ, କ'ଣ କହୁଛ?
Yeah. So he's talking about me. Yeah.
ହଁ, ୟା,
So when he was trying to do that, it's gonna scare me.
Tell me କି କେମିତି ଆମେ ବିଗିନିଂ ଷ୍ଟାର୍ଟ କରିବା ୟୁଟ୍ୟୁବ୍ର।
ମତେ ଜାଣିବା ତମେ ତ ସବୁ the Venom World ତାହେଲେ ଖେଳ ସେ ଏମିତି।
ତମେ ଇଂଲିଶରେ କୁହ, ତମର ଓଡ଼ିଆ ହଉନି, ଇଂଲିଶରେ କୁହ।
Oh, sorry, sorry. Okay. I don't know what is, how can I do it, but you know, anything.
Okay.
Hello everyone, it's me Aman Mabata and welcome to my channel. Please like, share and subscribe so I gonna be happy. Okay, come here, Mamu.
The Mamu is know everything what Premara Coca for. So he's doing it every day that he will be doing a shooting.
Okay.
Like today's location, tomorrow's location, and everything. So he was trying to drink a coffee at the end of this video.
Yeah. Okay.
You have to watch all of her videos, so I gonna be happy. So please comment below.
Okay. ତ ସମସ୍ତଙ୍କୁ ଇଏ ରହିଲା, ପୋକ ପଶିଗଲା ଆମ ଭିଡ଼ିଓରେ। ତ ସମସ୍ତେ ଆମ ସାର୍ ଭିଡ଼ିଓ ବ୍ଲଗିଂ ଚ୍ୟାନେଲ ଖୋଲିଲା ପରେ ସାର୍ ତାଙ୍କର ନୂଆ ଭିଡ଼ିଓ ଛାଡ଼ିବେ। ତ ଛାଡ଼ିଲା ପରେ ମୁଁ ସେ ଚ୍ୟାନେଲକୁ ସେୟାର କରିଦେବି, ହେଲା। ତ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ସେଇଟାକୁ ସେଥିପାଇଁ ଏ ଭିଡ଼ିଓରେ ଆଡ଼୍ କରିଦେଲି। ଆମ ସାର୍ ଯେତେବେଳେ ନୂଆ ଚ୍ୟାନେଲ ଖୋଲିବେ।
And only one thing you forgot.
ହଁ, okay. Okay.
He was doing a link. He's doing a link right at YouTube.
Okay.
And he was doing a new channel. So tell me how you do that.
ଆଚ୍ଛା, ଲିଙ୍କ କପି କରିକି ଇନଷ୍ଟାଗ୍ରାମରେ ଯୋଉ ଦେଇଥିଲି ତ?
No, YouTube.
ଆଉ YouTube, ହଁ, ୟୁଟ୍ୟୁବ ଲିଙ୍କଟା କପି କରିକି ମୋ ଭିଡ଼ିଓର ଯୋଉ ଇନଷ୍ଟା ଷ୍ଟୋରିରେ ଦେଇଥିଲି, ତ ସେ ସେଟା ପଚାରୁଛି କି କେମିତି କରିଥିଲ। ଶୁଣ, ଫାଷ୍ଟ ଯିବ ୟୁଟ୍ୟୁବ ଓପନ୍ କରିବ।
Yes.
ତାପରେ ତମ ଭିଡ଼ିଓ ଉପରେ କ୍ଲିକ୍ କରିବ।
Yes.
ତମ ଭିଡ଼ିଓର ଲିଙ୍କକୁ କପି କରିବ।
Yes.
ଦେନ୍ ତାକୁ ନେଇକି ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଇଦେବ। ମୁଁ ତମ ଭିଡ଼ିଓ ଓପନ୍ ହେଲା ପରେ, ତମ ଚ୍ୟାନେଲ ଖୋଲିଲା ପରେ ତମ ଭିଡ଼ିଓ ଲିଙ୍କଟା ମୁଁ ଦେଇଦେବି ମୋ ଷ୍ଟୋରିରେ। Okay?
Great job.
Happy?
So he was a great. Okay, guys, bye. We will do it at tomorrow.
Okay, bye bye.
See ya. When I will go to the 4 p.m., but something strange is going on. So I was so sad because I have to go tuition and I have to study, but it's not work. Why are you laughing?
ତ ତମେ କୋଉ ଗେମ୍ ଖେଳିବାକୁ ଭଲ ଲାଗେ ତମକୁ?
ମତେ ଲେଗୋ ଆଉ ପଜଲ।
ଲେଗୋ ପଜଲ?
ହଁ।
ଆଉ?
ଆଉ କିଛି ନାହିଁ, ଖାଲି ଦିଟା ଯାକ।
ଆଉ କୋଉ କାର୍ଟୁନ ଭଲ ଲାଗେ?
ମତେ ଲୁଗା।
ଲୁକା?
ହଁ।
ଲୁକା ୟା ଲୁଗା, କଣ ସେଟା?
ଲୁକା।
ଲୁକା।
ୟେସ୍।
ଆଉ କଣ? ଆଉ କଣ?
ଖାଲି ଲୁକା।
ନିଞ୍ଜା?
ନିଞ୍ଜା ହାଟୋରି, ସେଇଟା କାର୍ଟୁନରେ ସବୁ ରେସ୍କ୍ୟୁ କରେ ସବୁ ସମସ୍ତକୁ।
ଓକେ।
ଯୋଉଟା ହେଲ୍ପ କର ଯୋଉଟା।
ତମେ ଇଂଲିଶରେ କୁହ, ତମ ଓଡ଼ିଆ ବହୁତ ଭଲ ହଉଛି, ମୁଁ ଜାଣିଲି। ଇଂଲିଶରେ କୁହ।
When someone is trouble, so Hattori can save everyone. Yeah.
Okay.
Yumiko tells Hattori that sometimes her doggy was following her. Secondly, her car is sound and he's run away.
Okay.
So Hattori is helped her.
Okay.
And now Shinso is trapped with a firehouse.
Okay. ତ ଆକ୍ଚୁଆଲି ମୁଁ ଏ କାର୍ଟୁନ୍ ଫାର୍ଟୁନ୍ ଏଗୁଡ଼ା ସବୁ ମୋତେ କିଛି ଜଣା ନାହିଁ। ମୁଁ ଖାଲି ଓକେ ଓକେ ମାରିଦେଲି, ହେଲା।
ଅନଲାଇନରେ ବାଜାଜ କାର୍ଡ ହବନି।
ତ ଆମର ଇଏ ହେଉଛନ୍ତି କାର୍ଟୁନ୍ ବୟ। ଓକେ, ଏ ଦିନ ରାତି କାର୍ଟୁନ୍ ଦେଖି ଦେଖି ପୁରା କାର୍ଟୁନ୍ ହେଇଯାଇଛି। ତ ଇଏ ଯାହା ବି କାର୍ଟୁନ୍ ଫାର୍ଟୁନ୍ ଉପରେ ପଚାରିଲା, ସେସବୁ ମୋତେ କିଛି ବିଲକୁଲ ଜଣା ନାହିଁ। ମୁଁ ଖାଲି okay okay okay.
Ah, shut up. That's not a good idea. I tell that what I like Luca movie.
Luca movie?
Yeah, it's only movie, not a cartoon.
Okay, ତମେ ମୁଭି ଲୁକା ମୁଭି ଏବେ ଦେଖୁଥିଲ ଖାଇଲା ବେଳେ, ବାଡ଼େଇଲି ତମକୁ ସେଇଥିପାଇଁ।
ନାଇଁ ନାଇଁ, ତମେ ତ ବାଡ଼େଇନ। ତମେ ମିଛରେ କହିଲ କି ମତେ କଲ୍ କରିବି କାହାକୁ।
ଆରେ।
ହେଲେ ତମେ ମିଛରେ କହିଲ, ହେଲେ ତମେ ମିଛରେ ରଖିଲ।
ହଁ ଯେ, ମୁଁ ଗୋଟେ କଥା କୁହ, ମୁଁ ତମକୁ ଶୋଧେ ନା ବାଡ଼ାଏ ନା କଣ କରେ?
ହୁଁ। ସୋଦେ।
ଶୋଧେ?
ହୁଁ।
କଣ ଶୋଧେ?
ନେକ୍ସଟ ମନ୍ଥ ପାଇଁ।
ଏଁ?
କଣ ସୋଦେ ବୁଝାଇନା। ତମେ ତ ମତେ ଲୁକା ତ ପୁରା ଦେଖିଥାନ୍ତା, ହେଲେ ତମେ ମାନିଲନି।
ଓହୋ, ଲୁକା।
ଲୋକା ଦେଖିବାକୁ ହେଲେ ତୁମକୁ ହସ୍ତାକ୍ଷର ଦେଖିବାକୁ ପଡିବ ବାବା।
ଲୁକା ନା ପୁକା?
Everyone, please watch my mamu's videos all every day. So please comment below and I will be so very happy. Then I will be sent you an happy emoji. Yeah, happy emoji.
Okay, ତମ ସେ ହାତରେ କଣ ହେଇଛି?
ସେ ହାତ?
ଏ ଚିହ୍ନ କଣ ହେଇଛି ଏଇଟା?
ଇଏ ମୋର ମାମା ତ ନିଜେ ପାଉଡର ଲଗେଇବାକୁ ପରେ ଏମିତି ଅବସ୍ଥା କଲେ।
ହଉ, ତମେ ଜମା ଓଡ଼ିଆ କୁହନ୍ତୁ। ତମ ଓଡ଼ିଆ ଏତେ ଭଲ ଯେ ଲୋକ ବଢିଆ ସେ ବୁଝୁଥିବେ।
ଆରେ ତମେ ଚୁପ୍, ତମେ ତ ଚୁପ କାହିଁକି ମାରୁଛ? ଚୁପ୍ କର ନା।
ଗୋଟେ ଗ୍ରାଇଣ୍ଡରଟା ମଗେଇଥିଲି ଘରେ। ସେ ଲୁକା ଦେଖିବାକୁ କହୁଛି ବାଟ।
ହଟେଇ।
ନାଇଁ, ମୋର ଗୋଟେ ଚାଲିଛି।
ଏକା ଏକା ଭଣଜା ଆଣିକି ଖାଇଦେଲା ଆଉ ମତେ ଦେଇନାହିଁ। ଭାରି କଷ୍ଟ ଜର୍ଜରିତ। ପୁଣି ଦିଦି ଭାଉ ଦେଖାଉଛି ମତେ। ଦିଦି ଯଦି ଖାଇବାକୁ ନ ଦିଏ, ମୁଁ ଆଜି ଖାଇବି ନାହିଁ। ଓ ଦେଖ ଲୋ, ଲୁଣ ଜମା ନୁହଁ, ନିଜେ ପକେଇଛୁ।
ମୁଁ ପକେଇନି।
ଅଭଦ୍ର ମାନଙ୍କୁ ରୋଷେଇ ଥୋଡ଼ି ନା ଆସିଲାଣି ରୋଷେଇ କରିବ।
ଅଭଦ୍ର, ମୁଁ ଆସିଲା ବେଳେ କଷୁଛି।
ସେ ନିଜେ ସବୁ କରୁଛି।
ନିଜେ କୋଉଠି କଲି?
ମାମା, ତୁ କୁକୁର ଭଳିଆ ଆନା।
ଇଏ ଭଣଜା, ମୁଁ ମାନେ କଷିଦେଲି ହେଲା, ଘଣ୍ଟାଏ ଯାଇ କଷୁଛି, ସେ କ'ଣ କରିଛି, ଆସିକି ଟୋଟାଲ ପକେଇ ଦେଇଛି। ନ କଷା ହଉଣୁ ପକେଇ ଦେଇକି ଏମିତି ମୁହଁଟା ବୁଲେଇ ଦେଇଛି। ମୁଁ କହିଲି, କ'ଣ କରୁଛୁ? ଦେଖେ ଦେଖେ ବୋପା, ଏଇଠି ଯୋଉ ମିଛ ପବର୍ଜନ।
ତ ଏବେ ଆମେ ବାହାରିଲୁ ରୁମ୍କୁ, କାହିଁକିନା ସକାଳୁ ପଳେଇ ଆସିଥିଲୁ। ଏବେ ଗୋଟେ କାମ ଅଛି ଗଲେ। କି କାମ କ'ଣ ଭାବୁଛୁ, ଗୋଟେ ଫିଲ୍ମ କ'ଣ ରେଟିଂ ଦେଖୁଥିଲୁ, ଭଲ ହେଇଛି। ଆଉ ଭାବୁଛୁ ଯିବୁ, ସନ୍ଧ୍ୟାବେଳକୁ ବାହାରିବୁ। ଏବେ ତ ଏମିତିରେ ବି 5ଟା, କେତେ ଟାଇମ୍ ହେଲାଣି ବେ? ଆର ଫୋନ୍ ଦେଖ, 4:30 ହେଲାଣି ଏବେ। ତ 4:30 ହେଲାଣି। ଏବେ ରୁମ୍ରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ବାହାରିଲା ବେଳକୁ ଏମିତିରେ ବି 5ଟା 6ଟା ହେଇଯିବ। ତ 7ଟାରେ ଶୋ ଅଛି ଆମର ସିମ୍ଫୋନି ମଲ୍ରେ।
ବର୍ତ୍ତମାନ ବାଇକ୍ ଏକ୍ସଚେଞ୍ଜ ହେଇଗଲା। ବାଇକ୍ ନୁହେଁ, ଆରେ ମାନେ ଡ୍ରାଇଭର ଏକ୍ସଚେଞ୍ଜ, ମାନେ ମୁଁ ଏକ୍ସଚେଞ୍ଜ ହେଇଗଲି, ଭଣଜା ଏବେ ଚଲାଉଛନ୍ତି କୁରପାଣ୍ଡ୍ରା। ଏ ଗୋଟେ କଥା ହେଲା କି ମୁଁ ଟିକେ ବେଶୀ ଭଲ ବାଇକ୍ ଚଲାଏ, ତ ସେଠି ଅଧା ଅଧାରୁ ମୋତେ ଚେଞ୍ଜ ହେବାକୁ ପଡ଼େ। ଦୁଇଟି ଆମେ ଧରିକି ଆସିଗଲୁ ପିଇବା ପାଇଁ। ଭଣଜା, ଗୋଟେ କଥା ଜାଣିଛ? ଆଜି ଆକ୍ଚୁଆଲି ତମେ ମାନେ ଭଣଜାଠୁ ମୁଁ କିଛି ଗୋଟେ ଶିଖିଲି। ସେ ସାନ ହେଲେ ବି ତାଠୁ ମୋତେ କିଛି ଶିକ୍ଷା ମିଳିଲା ଯେ ତମେ ଯେତେବେଳେ ତାକୁ କହୁଥିଲ ନା, ସେତେବେଳେ ସେ ଶୁଣୁଥିଲା। ଆଉ ଯେତେବେଳେ ତାକୁ ଶୁଣି ସାରିଲା ପରେ ସେ କେମିତି ସେଟା କ'ଣ କରିବ କ'ଣ ନାହିଁ, ସେ ନିଜେ ମାନେ ଜାଣିଗଲା। ମୁଁ ଯେଉଁଟାକି ମୋ ପାଖରେ ବହୁତ ଅଭାବ।
ବୋକା ଲୋକମାନଙ୍କ ପାଖରେ ଏଇଟା ନଥାଏ। ତ ଏବେ ଆମେ ମାମୁଁର ମୋର ବାହାରିକି ଆସିଲୁ କି ମୁଭି ଦେଖିବା ପାଇଁ। ଆମେ ଗୋଟେ ମୁଭିର ରିଭ୍ୟୁ ଦେଖିଲୁ, ଦ କାଶ୍ମୀର ଫାଇଲ୍ସ, ତ ବହୁତ ହି ଭଲ ହେଇଛି। ତ ମାମୁଁ ଆଉ ମୁଁ ଜଷ୍ଟ ବାହାରିକି ଆସିଲୁ। ଏବେ 9ଟାରେ ଶୋ ଅଛି। I think 11ଟା କି 11:30ରେ ବୋଧେ ସରିବ ଶୋ। ଅନିଲ, ମୋ ମାସ୍କ।
ଗୋଟେ ନାହିଁ।
ତ ଫାଇନାଲି ଆସିକି ମାମୁଁ ଆଉ ମୁଁ ପହଞ୍ଚିଗଲୁ ଆଇନକ୍ସରେ। ଆଉ 2 ମିନିଟ୍ ପରେ ଶୋ ଅଛି। ଏ ତ ମାସ୍କ ଗଳି ପଡ଼ିଲା, ଛିଡ଼ିଗଲାଣି। ଆବେ, ନୂଆ ମାସ୍କଟେ ବାହାର କର ବ୍ୟାଗରୁ, ସେଇଟା ଛିଡ଼ିଗଲାଣି ଅଲରେଡ଼ି।
ଥାଉ, ମୁଭି ଯିବା ପୂର୍ବରୁ ମାସ୍କ ଛିଡ଼ିଲାଣି, ଦେଖିଲା ପରେ କ'ଣ କ'ଣ ଛିଡ଼ିବ।
ଆରେ ଲଗେଇଦେ, ଲଗେଇଦେ।
ଲଗେଇଛୁ ତ।
ତ ଆମେ ଭାବୁଥିଲୁ ନାଇଟ୍ରେ କିଏ ଆସିନଥିବେ, ବଟ୍ ଏତେ ସାରା ଲୋକ ନାଇଟ୍ରେ ପୁରା। ଆକ୍ଚୁଆଲି ଏମାନେ ସବୁ ଟୋଟାଲ୍ ଫିଲ୍ମ ପ୍ରେମୀ। ତ ଫିଲ୍ମ ଯେଉଁମାନେ ଭଲ ପାଆନ୍ତି, ଏବେ ସେଇମାନେ ହିଁ ଆସୁଛନ୍ତି, କାହିଁକିନା ରାତି 10ଟାରେ 9ଟାରେ ଶୋ ଦେଖିବାକୁ କେଉଁମାନେ ଆସିବେ? ତ ଅବଭିୟସଲି ଫିଲ୍ମକୁ ଯେଉଁମାନେ ଭଲ ପାଉଥିବେ, ତ ସେଇମାନେ ହିଁ ଆସିବେ। ତ ମୁଭି ଦେଖି ସାରିଲା ପରେ କହିବି କେମିତି ଲାଗିଲା।
सच और झूठ का फर्क नहीं कर पाते।
ତ ଏବେ ଜଷ୍ଟ ମୁଭି ସରିଲା। ମୁଭି ଦେଖିକି ବାହାରିଲୁ। ପୁରା ସମସ୍ତେ ପୁରା ମାନେ କହିବାକୁ ଗଲେ ପୁରା ସାଇଲେଣ୍ଟ। ମାନେ ଯିଏ ବି ଦେଖିନ ଏ ଫିଲ୍ମ, ତ ମୁଁ ତ ଫିଲହାଲ କହିବି କି ସମସ୍ତେ ଆସିକି ଦେଖ କି ତାକି ଗୋଟେ ଜିନିଷ ଯେଉଁମାନେ ଆମକୁ ଜଣା ନାହିଁ କିଛି ବି, ଗୋଟେ ଆମର ବ୍ୟାକ୍ରେ ପ୍ରିଭିୟସ୍ରେ କ'ଣ ହେଇଥିଲା, ସେଇଟା ଆମେ ଜାଣିପାରିବା ସମସ୍ତେ। ବହୁତ ହି ହେଭି ମୁଭି ହେଇଛି ଆଉ ସମସ୍ତେ ଆସିକି ଦେଖନ୍ତୁ ଦ କାଶ୍ମୀର ଫାଇଲ୍ସ। ମାନେ ଜଷ୍ଟ ୱାଓ।